ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କରିଛି ବିଜେଡି। ରାୟଗଡ଼ା ଜିଲ୍ଲାରେ 22 ଗୋଟି ଜିଲ୍ଲା ପରିଷଦ ଆସନରୁ 16 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ହାସଲ କରିଥିବା ବେଳେ 6 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ଚଳିତ ନିର୍ବାଚନରେ ବିଜେପି ଖାତା ଖୋଲି ନପାରି ନୀରବ ରହିଛି। ସେହିଭଳି କଲ୍ୟାଣସିଂହପୁର ବ୍ଲକର 2 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବହୁମତ ସଂଖ୍ୟାରେ ବିଜୟୀ ହୋଇଛି। କ ଜୋନ୍ ବିଜେଡି ଦଳର ପ୍ରାର୍ଥୀ ବି ୱାରା ପ୍ରସାଦ ରାଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ଅଶ୍ୱିନ ମହାପାତ୍ରଙ୍କଠାରୁ 1019 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଖ ଜୋନ୍ର ବିଜେଡି ପ୍ରାର୍ଥୀ ଭୂମି ଗୌରୀ ଦେବୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ସ୍ୱାତୀ ସାତନାଙ୍କଠାରୁ 2392 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଦୁଇ ଗୋଟି ଜୋନ୍ରେ ବିଜେଡିର ସଫଳତାକୁ ନେଇ ବିଜୟ ଦିବସ ପାଳନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଏହି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଥିବାରୁ ଧନ୍ୟବାଦ ଦେଇଥିଲେ। ଏହାସହ ବିଜୟର ଶ୍ରେୟ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଓ ଜନହିତକାରୀ ଯୋଜନା ପ୍ରଣୟନ କରିଥିବାରୁ ଲୋକେ ବିଜେଡିକୁ ପସନ୍ଦ କରିଥିବା ବିଜୟୀ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଏହି ଦୁଇ ପ୍ରାର୍ଥୀ ବହୁମତ ପାଇ ବିଜୟୀ ହୋଇଥିବାରୁ କଲ୍ୟାଣସିଂହପୁରରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।